ପ୍ରଥମେ ନାସା, ତାପରେ ରୁଷିଆ, ଚୀନ ଏବଂ ଏବେ ଭାରତ। କ'ଣ ପାଇଁ ଚନ୍ଦ୍ରକୁ ନିଜ ହାତ ମୁଠାରେ ରଖିବାକୁ ଚାହେଁ ପୁରା ଦୁନିଆ ଏବଂ କ'ଣ ଅଟେ ଚନ୍ଦ୍ର ସହ ଜଡ଼ିତ ସେହି ଗୁପ୍ତ ସିକ୍ରେଟ ତଥ୍ୟ, ଯାହାକୁ ମହାକାଶ ଗବେଷକମାନେ ଆମଠୁ ଲୁଚେଇ ରଖିଛନ୍ତି, ଏବଂ ଏହି ସିକ୍ରେଟର ପ୍ରଭାବ ଆମ ଚନ୍ଦ୍ରଯାନ 3 ଉପରେ କେମିତି ପଡ଼ିବ? ଏହିସବୁ ସିକ୍ରେଟ ଜାଣିବା ପାଇଁ ରେଡ଼ି ହେଇଯାଆନ୍ତୁ, କାରଣ ଏହି ଭିଡ଼ିଓରେ ଆପଣ ଯାହା ଶୁଣିବେ ତାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। ଫ୍ରେଣ୍ଡସ୍, ଚନ୍ଦ୍ରକୁ ଯିବା ପାଇଁ ହେଲେ ବୈଜ୍ଞାନିକମାନଙ୍କୁ ଏକ ବିଶେଷ ଧରଣର ପୋଷାକ ପିନ୍ଧିବାକୁ ପଡ଼େ ଏବଂ ଏହି ପୋଷାକ ନ ପିନ୍ଧିଲେ ଶରୀର ରହିବ ନାହିଁ। ଏହା ସହ ଆପଣଙ୍କ ଶରୀର କାଫି ହାଲକା ଫିଲ୍ ହେବ। ପୃଥିବୀରେ 10 କେଜିର ଏକ ଜିନିଷ ଉଠେଇବା ଯାହା, ଚନ୍ଦ୍ରରେ 60 କେଜିର ଜିନିଷ ସେଇଆ ଅଟେ। ଏଥିପାଇଁ ପ୍ରଥମେ ଚନ୍ଦ୍ରରେ ଓହ୍ଲାଇବା ସମୟରେ ମହାକାଶଚାରୀମାନେ ଚାଲିବା ବଦଳରେ ଡେଇଁଥାନ୍ତି। ଚନ୍ଦ୍ରର ପୃଷ୍ଠଭୂମି ପୃଥିବୀଠାରୁ କାଫି ଅଲଗା। ଏଠାରେ ବହୁତ କମ୍ ଏରିଆ ସମତଳ ଅଟେ। ଅଧିକାଂଶ ଜାଗା ପାହାଡ଼, ପର୍ବତ ଏବଂ ଗଭୀର ଖାଇରେ ପରିପୂର୍ଣ୍ଣ। ଚନ୍ଦ୍ରର ମାଟି ଆମ ପୃଥିବୀରେ ଥିବା ଆଗ୍ନେୟଗିରିରୁ ବାହାରୁଥିବା ଲାଭା ଭଳି କଳା ଏବଂ ପତଳା। ଏହି ମାଟିରେ ଯେତେବେଳେ ଆପଣ ପାଦ ରଖିବେ ତ ଆପଣଙ୍କ ପାଦ ଚିହ୍ନ ରହିଯିବ ଏବଂ ଚନ୍ଦ୍ରରେ ବର୍ଷା ଏବଂ ପବନ ନଥିବା ଯୋଗୁଁ ସେହି ପାଦ ଚିହ୍ନ ଯୁଗ ଯୁଗ ଧରି ସେମିତି ରହିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସବୁ ଗ୍ରହ ଏବଂ ଉପଗ୍ରହ ଗୁଡ଼ିକ ଉପରେ ମହାକାଶରୁ ଉଲ୍କା ଖସିଥାଏ। ଆମ ଭାଗ୍ୟ ତ ଭଲ ଯେ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ ଏହା ଉଲ୍କା ଗୁଡ଼ିକୁ ସାଇଡ଼ରୁ ହଟେଇ ଦିଏ, ନହେଲେ ଗ୍ରାଭିଟି ଏବଂ ବାୟୁମଣ୍ଡଳ ଯୋଗୁଁ ଉଲ୍କା ପୃଥିବୀରେ ପଡ଼ିବା ପୂର୍ବରୁ ହିଁ ଜଳି ନଷ୍ଟ ହେଇଯାଏ। କିନ୍ତୁ ଚନ୍ଦ୍ରରେ ବାୟୁମଣ୍ଡଳ, ଗ୍ରାଭିଟି ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ନଥିବା ଯୋଗୁଁ ଏଠାରେ ଉଲ୍କା ବର୍ଷା ହେଇଥାଏ। ଏଥିପାଇଁ ବୈଜ୍ଞାନିକମାନଙ୍କୁ ଚନ୍ଦ୍ରରେ ଥିବା ସମୟରେ ଅତି ସାବଧାନତାର ସହ ସମୟ କାଟିବାକୁ ପଡ଼େ। ଚନ୍ଦ୍ରକୁ ଯାଉଥିବା ମହାକାଶଚାରୀମାନେ ଯେତେବେଳେ ଶୋଇସାରି ଉଠନ୍ତି ତ ସେମାନଙ୍କୁ ସକାଳର ସୂର୍ଯ୍ୟକିରଣ ମିଳେ ନାହିଁ। ଏହାର କାରଣ ହେଉଛି ଚନ୍ଦ୍ରକୁ ନିଜ ଅକ୍ଷରେ ଘୂରିବା ପାଇଁ ପୁରା 28 ଦିନ ଲାଗିଥାଏ। ଏଥିପାଇଁ ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ ଅଟେ। ଏଥିପାଇଁ ମହାକାଶଚାରୀମାନେ ଚନ୍ଦ୍ରକୁ ଦିନ ଆରମ୍ଭରୁ ଯାଆନ୍ତି ଏବଂ 14 ଦିନ ପର୍ଯ୍ୟନ୍ତ ରହି ରାତି ହେବା ପୂର୍ବରୁ ଫେରି ଆସନ୍ତି। ଏହି ସମୟରେ ସେମାନେ ନିଜ ଜୀବନଯାପନ ପୃଥିବୀର ସମୟ ଅନୁସାରେ କରିଥାନ୍ତି। ଆଲାର୍ମ ଲଗେଇ ଶୁଅନ୍ତି ଏବଂ ଉଠନ୍ତି। ରାତିରେ ଚନ୍ଦ୍ରରେ ନ ରହିବାର ଆଉ ଏକ କାରଣ ହେଲା, ଏଠାରେ ରାତ୍ରି ସମୟରେ ତାପମାତ୍ରା -120 ଡିଗ୍ରୀ ସେଲସିୟସ୍। ଏତେ ଥଣ୍ଡା ତାପମାତ୍ରା କୌଣସି ମେସିନ୍କୁ ଖରାପ କରିଦେବା ପାଇଁ ଯଥେଷ୍ଟ ଅଟେ। ଏହା ସହ ଚନ୍ଦ୍ରର ଦକ୍ଷିଣ ମେରୁର ଅନ୍ଧାର ଏରିଆକୁ ଚନ୍ଦ୍ରର ସବୁଠୁ ଖତରନାକ ଭାଗ ବୋଲି କୁହାଯାଏ, କାରଣ କିଛି ବୈଜ୍ଞାନିକ ମାନନ୍ତି ଯେ ସେହି ଏରିଆରେ ଅନ୍ଧାରରେ କୌଣସି ଏଲିୟନ ସଭ୍ୟତା ଅଛି। କିନ୍ତୁ ଚନ୍ଦ୍ର ଏତେ ଖତରନାକ ହେଇକି ବି କ'ଣ ପାଇଁ ବୈଜ୍ଞାନିକ ଏବଂ ବିଭିନ୍ନ ଦେଶ ଏଠାକୁ ଯିବା ପାଇଁ ଜିଦ୍ ଧରିଛନ୍ତି? ୱେଲ୍, ଏହାର ମୁଖ୍ୟ କାରଣ ହେଲା, ଆଜକୁ 450 କୋଟି ବର୍ଷ ପୂର୍ବେ ଯେତେବେଳେ ଗୋଟିଏ ଗ୍ରହ ପୃଥିବୀରେ ମାଡ଼ ହେଲା ତ ଏହି ଗ୍ରହର ଅଧା ଭାଗ ପୃଥିବୀରେ ମିଶିଗଲା ଏବଂ ଅନ୍ୟ ଏକ ଭାଗ ଚନ୍ଦ୍ରର ରୂପ ନେଇ ପୃଥିବୀ ଚାରିପାଖରେ ବୁଲିବାକୁ ଲାଗିଲା। ଏହି ମାଡ଼ ହେଇଥିବା ଗ୍ରହ ସହିତ ବିଭିନ୍ନ ଖଣିଜ ପଦାର୍ଥ ପୃଥିବୀକୁ ଆସିଥିଲା, ଯାହାକୁ ଆମେ ଏବେ ମାନବ ସଭ୍ୟତାର ବିକାଶ ପାଇଁ ବ୍ୟବହାର କରୁଛେ। କିନ୍ତୁ ସେହି ଗ୍ରହର ଅନ୍ୟ ଏକ ଭାଗ ଚନ୍ଦ୍ର ହେଇଥିବାରୁ ସେଥିରେ ବି ଅସୀମିତ ପରିମାଣରେ ବିଭିନ୍ନ ମୂଲ୍ୟବାନ ଧାତୁ ଏବଂ ଖଣିଜ ପଦାର୍ଥ ମହଜୁଦ ଥିବ ଏବଂ ଏହି ମୂଲ୍ୟବାନ ଖଣିଜ ପଦାର୍ଥକୁ ପାଇବା ପାଇଁ ପ୍ରତ୍ୟେକ ଦେଶ ଚାହାନ୍ତି ଏବଂ ଯେଉଁ ଦେଶ ଏହି ଖଣିଜ ପଦାର୍ଥକୁ ପ୍ରଥମେ ମାଇନିଂ କରିବାରେ ସଫଳ ହେବ, ସେହି ଦେଶ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ବନିଯିବ। ଫ୍ରେଣ୍ଡସ୍, ଯଦି ଆପଣ ବି ଭାରତ ପ୍ରଥମେ ସଫଳତା ପାଉ ବୋଲି ଚାହାନ୍ତି ତ ଭିଡ଼ିଓ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ବନ୍ଦେ ମାତରମ୍ ଲେଖିଦିଅନ୍ତୁ। ତା ସହ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।